ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ତ ଆଜି ଆଉ କିଛି ବେଶୀ କାମ କି ରୋଷେଇବାସ କିଛି ନାହିଁ, କାରଣ ଭାଉଜ ଆଜି ଡାକିଛି ଖାଇବାକୁ। ତ ତାଙ୍କ ଘରେ ଆଜି ଖାଇବା ପିଇବା। ଆଉ ସକାଳେ ପଖାଳ ଖାଇ ଦେଇଥିଲେ ବାପ ପୁଅ ଯାକ। କାଲି ଯେମିତି ଦେଖିଥିଲି ପୋହଳା ମାଛ ଭଜା ଥିଲା ଆଉ ଗୁନୁ ପାଇଁ ଅଣ୍ଡା ଆମଲେଟ୍ କରିଥିଲି, ତ ସେ ପଖାଳ ଖାଇଲେ। ଆଉ ଏମିତି ସବୁ ଇଏ ଖରା ତ 3 ଦିନ ହେଲାଣି ମାନେ ପ୍ରବଳ ହଉଛି। ସେଇଆକୁ ପିନ୍ଧିକି ଝିଅ, ହଁ, ଗୋଟେ ଷ୍ଟାଇଲ। ତାପରେ ନାନୁକୁ ମୁଁ କହିଲି ଆଉ ଓମ୍ ଭାଇ ଘରକୁ ଯିବା, ଚାଲେ ଗାଧେଇ ପଡ଼ିବୁ, ମାଇଁ ଫୋନ କରୁଛନ୍ତି। ସେ ମାନେ ଗାଧୁଆ ଘରୁ ପଳେଇ ଆଇଲା। ଓମ୍ ଓମ୍ ମନକୁ ମନ ଆସି ଚପଲ ପିନ୍ଧି, ସବୁଦିନ ମୁଣ୍ଡ କୁଣ୍ଡେଇବାକୁ ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ଦେଖିବନି, ହଜାର ଆଡ଼େ ବୁଲିବ। ଆଜି ଆସିକି ପୁରା କୋଳରେ ବସି ପଇଲା। ମାମା ଚପଲ ଆଣିକି ନିଜେ ନିଜେ ପିନ୍ଧି ଦେଇଛି। ବାବାକୁ ଆଣିକି ତାର ଚପଲ ଦେଇ ଦଉଛି, ବାବା ମାନେ ପିନ୍ଧ ଯିବା। ସିଏ କଣ ଯେ ସେମିତି ଆମେ ଯିବୁନି। ଆଉ କହୁଛି ସିଏ କଣ ଯେ ପିନ୍ଧିକି ରହ, ଏଇନା ଦେଖଉଛି କ୍ୟାମେରା ଦେଖଉଛି ରହ, ଗୁନୁ ବାବା କେମିତି ବେଶ ହେଇଛନ୍ତି ପିନ୍ଧି ଯିବେ ବୋଲି। ମୁଁ ଏଇଠି ଯିବି। ଇଏ କଣ ଯେ ଏଇଠି ଅବଶ୍ୟ ଭାଉଜର ଏଇଠି ପାଖରେ 5 ମିନିଟ୍ ଖଣ୍ଡେ ଲାଗିବ ହେଲେ, କିନ୍ତୁ ଆମ ନାନୁକୁ ଦେଖ, ନିଜେ ନିଜେ ସବୁ ଚପଲ ପିନ୍ଧି ତା ବାବା ପାଇଁ ଚପଲ ଆଣିକି ଥୋଇ ଦେଇଛି। ବାବା ନିଜେ ବି ସବୁ ଦେଖ କେମିତି ନିଜେ ସବୁ ପିନ୍ଧି ମୁଣ୍ଡ କୁଣ୍ଡେଇ ରେଡି। ଆଉ କଣ ଯା ପିନ୍ଧୁନ, ଗୋଟେ ଅତି ହଉଛ। ସେଇଠି ହେଲେ ଆମେ ଯିବୁନି, ସେମିତି ହେଲେ ଆମେ ଯିବୁନି। ଗୋଟେ ଗଞ୍ଜି ବି ଗୋଟେ ଅତି ହଉଛନ୍ତି। ହଁ, ସାଉଥ ଯାହାରି ସାଉଥକୁ ପଳା, ସାଉଥ ଷ୍ଟାଇଲ ହଉଥିବ। ଆଉ କାହା ଚପଲ ପିନ୍ଧିକି କୁଆଡେ ଯାଉଛ ଯେ ମୁଣ୍ଡ କାମ କରୁନି ନା କଣ ତମର? ମୁଣ୍ଡ କାମ। ତୁ ଏତେ ଅତରଛିଆ କାଇଁ? ଯିବା ପରା। ଏତେ ଅତରଛିଆ କାଇଁ ହଉଛୁ? ଓହୋ, ସେ କି ଅତରଛିଆ ହଉଛି। ସେ କି ଅତର ଛିଆ ଲୋ ବୋପା ମା। ଭାଇ ଆଡେ ଗୁନୁ ଚାଲିଛି, ପୁରା ସ୍ପିଡରେ ଚାଲିଛି। ଭାଇ କାଇଁ?
ଚାଲ ଚାଲ ଚାଲ, ଷ୍ଟାର୍ଟ।
ନାନୁ।
ଷ୍ଟାର୍ଟ।
ସିଏ କଣ ହଉଛି?
ପାଣି ଦିଏନି ଲୋ, ସେ ଖାଇସାରିଲେ ପିଇବ।
ଆଉ ଖାଇସାରିବି।
ଆ।
ଷ୍ଟାର୍ଟ।
ଯା।
ଯାଉଛି।
ଟିସାକୁ ଦେଇ ଦେଇଛୁ ଟି ବୋତଲ? କିଟି ଦେଇ ଦେଇଛୁ ଟି?
ମୁଁ ଧରୁଛି।
ଯାଉନୁ, ଖାଇବୁ ତୁ ବା।
ଉଠୁନୁ ନାନୁ।
ତୁ ବା ଖାଇବୁ, ଯା।
ହଁ ମହେନ୍ଦ୍ର।
ଗୁନୁ ସେଠି ଖାଇବା। ଓମ୍ କହିଲା ମୁଁ ଏ ହେ ଖୋଲିଦେଲା। ଆଁ ଆଁ ହଁ, ଆଣିବେ ବାବା ଖାଇକି ଯାଇକି।
ମୋବାଇଲ ତ ନ ଦବନି।
ସାର୍ଟ ଢାଳିଯିବ।
କାଟିଲେ।
ଯା, ଖାଇବୁ ଯା।
ଧରିଛି।
ଠିପି ସେଇ ଧରିଛି। ଯାଉନୁ, ସେ ରୁମରେ ବସିବ, ଖାଇବୁ। ଦେ ମତେ, ଦେ ମତେ ଦେ। କହୁନ।
ଉଷୁନା ଭାତ, ଘାଣ୍ଟ, ଡାଲି,
ଘାଣ୍ଟ, ଡାଲି, ଟିସାର ଇଏ।
ଟିସାର କଣ ଅଣ୍ଡା ଆମଲେଟ, ମାଛ, ପିଆଜ ଲଙ୍କା, ମଟନ, ଆଉ ଇଏ ହେଲା ଟିସା।
ଟିସା ମଟନ। ଟିସା ଖାଇବନି ମଟନ।
ଟିସା ମଟନ ଖାଉନି। ଆଜି ମଟନ ଚ୍ୟାଲେଞ୍ଜ ହେଇଥାନ୍ତା ଯେ ଟିସା ତ ଖାଉନି ମଟନ ଆଉ।
ଫଟୋ ଉଠେଇଦେବ। ସେଇ ସୁଇଚଟା ଟିସା କଣ ତ ଉପରୁ ଟେକି ଧର। ସେଇଟା ନାଇଁ, ଏପଟେ ଯୋଉ ବିନ୍ଦୁଟା ଅଛି।
ଏଟା।
ନାଇଁ, ଏପଟେ, ହଁ, ତ ଏପଟେ ବିନ୍ଦୁଟା ଅଛି। ମଟନ
ମାର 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 ମାର।
ଏ ନାନୁର। ଆସୁନୁ ନାନୁ, ଆ ନାନୁ, ଟାଟା କଲୁ, ଟାଟା ଟାଟା।
ସେ କଇଁଚ।
ବାଡ଼େଇ ଦେବ, ଟିସନା ବାଡ଼େଇ ଦେଲା।
କାହାକୁ?
ଏ ସେ କଣ ଆଣେ। ବାଡ଼େଉନି, ମରିଯିବ।
ଦେଖୁନ, ସେଦିନ ପା ପଛା ତଳେ ଭାଇ ପୁରେଇ ଦେଇଛନ୍ତି।
ଏ ନାନୁ।
ଇଏ ଯାଇକି ପିମ୍ପୁଡି ମାନଙ୍କ ସହିତ ଫସି ଯାଉଛି।
ଥୋଇଦେବା ନହେଲେ, ନାନୁ ତାକୁ ବାଡ଼ଉଛି। ହଁ, ଆ, ଆ।
କାନ୍ଦିବେ ଓରାକ।
ଏ ଟିସା କଇଁଚକୁ ଦେଖନ୍ତୁ, ଟିସା କଇଁଚ ଦିଟା, ଟିସାର ଦିଟା। ଏଇଟା ଗୋଟେ, ଏଇଟା ଗୋଟେ। ଏ କଣ କରୁଛ ଏଠି? ଏଇ ଓମ, କଣ କରୁଛୁ? ଟାଟା କଲୁ। ଇଆଡ଼େ କର, ଇଆଡ଼େ। କଣ କରୁଛ ଏଠି? ଦେଖ, ତୁ କରୁଛୁ ଏଲିକା, ଦେଖେ ନାନୁ ବି କଲାଣି।
କଣ କଲା?
ସେଇଠି କଣ କରୁଛୁ? ଚାଲିଲା ଚାଲିଲା, ଲାଗେନି। ଏଇଟା କାଇଁ ଡରିକି ବୋଧେ ରହୁଛି ସେ କଣରେ ନା?
ଇଏ ପିମ୍ପୁଡି ମାନଙ୍କ ପଳଉଛି ବେଶୀ।
ପିମ୍ପୁଡି ଖାଉଛି ନା କଣ?
କଣ କି ପିମ୍ପୁଡି ମାନଙ୍କ ପାଖରେ ସବୁବେଳେ ଯାଇକି ବଉଛି। କଥା ହଉଛି।
କେମିତି ବେକ କାଢୁଛନ୍ତି।
ରିଓ, ତୋତେ ମାରିବ। ମୁଁ ତାକୁ ରିଓ ଡାକୁଛି।
ୟା ନା କଣ ରିଓ? ଆଉ ତା ନା?
ଅଙ୍କିତା।
ତା ନା ଅଙ୍କିତା। ଓ ତୋ କଇଁଚ ନା କଣ? ଅଙ୍କିତା। ଫେଭରାଇଟ୍ ଓ। ତ ଭାଉଜ ଦୁଇଟା ଫୁଲ ଗଛ କିଣିକି ଆଣିଛନ୍ତି, ତାକୁ ଲଗେଇବା ପାଇଁ ଏଠି କୁଣ୍ଡ କିଣୁଛନ୍ତି। କହିଲେ ଆଉ ଏ କୁଣ୍ଡ ଗୁରା ଭଲ ପଡ଼ୁଛି, ମୋତେ ବି ଡାକିଥିଲେ। ମୁଁ କହିଲି ନାଇଁ, ଆମର ଆଉ ଜାଗା ନାହିଁ, ମୁଁ ଆଉ କୁଣ୍ଡ ନେବିନି। ତ ଭାଉଜ ଖାଲି ଦୁଇଟା କୁଣ୍ଡ ରଖିଲେ ଫୁଲ ଗଛ ଲଗେଇବା ପାଇଁ। ଆଉ ଏପଟେ ଯେଉଁ ଦେଖେଇବେ ନା ଗୋଟେ ଗେଟ୍ଟା ଯେଉଁ ଦେଖାଯାଉଛି, ସେଇ ଗେଟ୍ ଭିତରେ ପୁରା ମାନେ ଗୋଟେ ଭଲ ପୁରା ଫାର୍ମ ହାଉସ୍ ପରିକା ସବୁ ଗଛ, ମାନେ କୌଣସି ଏଇ ଗେଟ୍ଟା ଦେଖନ୍ତୁ, ଏଇ ଗେଟ୍ଟା ମାନେ କେଉଁ ଗଛ ଇଏ ମାନେ ବାଡ଼ି ଭିତରେ ନାହିଁ ବୋଲି କହିବନି। ଓଉ, ଅଁଳା, ବଉଳ, ବରକୋଳି, ଆମ୍ବ, ନଡ଼ିଆ, ପଣସ, ମାନେ ସବୁ ଗଛ। ଆଉ ଭୁର୍ସୁଙ୍ଗା ଗଛ ବି ଅଛି। ତ ମୋତେ ଭୁର୍ସୁଙ୍ଗା ପତ୍ର ନେବାର ଥିଲା, ତ ମୁଁ ଯାଉଛି ନେବି ଭୁର୍ସୁଙ୍ଗା ପତ୍ର। ଆଉ ଆପଣମାନଙ୍କୁ ପୁରା ବାଡ଼ିଟା ବୁଲେଇକି ଦେଖେଇବି। ଆଉ ସେ ଭିତରେ ଯେଉଁ ଦିଦି ବି ରହୁଛନ୍ତି, ସେ ବହୁତ ବଢ଼ିଆ, ପୁରା ମିସିଂ। ଚାଲନ୍ତୁ ଦେଖ।
ନାନୁ।
ଏଇଟା ଓଉ ଗଛଟି, ଓଉ ଗଛ ନା କୋଉ ଗଛ? ଓଉ ଗଛ ବା ବୋଧେ।
ଦେଖନ୍ତୁ, ନାନୁ ପଡିଗଲା, କାନ୍ଦୁଛି।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମ୍ବ ଗଛ, ନଡ଼ିଆ ଗଛ।
ତଳୁ ତଳୁ ବେଶୀ ହେଇଥିଲା ଯେ ବାବୁ ହାଣି ଦେଇଥିଲେ। ଏଇ ନା ଆମ ନୁହଁ, ଜଣେ ଭିଡ଼ିଓ କ୍ୟାମେରାକୁ ଡାକିଥିଲେ, ସେ କୋଉଠାରୁ କେଜାଣି ଆମ।
ଦେଖନ୍ତୁ ଫ୍ରେଣ୍ଡ, ନାନୁ ପଡି ଯାଇଥିଲା, ଏବେ କାନ୍ଦୁଥିଲା।
କରିକି ଟିକେ ନବ ଆମ ବଗିଚାରେ ଯୋଉ ଅଛି। ପଡ଼ିବୁ ଲୋ, ପଡ଼ିବୁ। ପୁଅର ଫୁଲ ପାଣି ଥିଲା, ଦେଖିକି ଫୋନଟାକୁ ଧରିଥା।
ଜୁମ୍ କରୁନାହାନ୍ତି, ରହନ, ଜୁମ୍ କର। କହିଲା।
ଲାଟିନ୍ ଆଡ଼େ କପାଳ, ଇଆଡ଼ୁ ଆ, ଇଆଡ଼ୁ ଆ। ଏଇଟା ଲାଟିନ୍ ଟାଙ୍କିଟା ଉଠେଇଥା। ଏ ଆମ୍ବ ଫଳିଲା ବେଳେ ଉଠେଇବ ଯୋଉ ମୋ ପୁଅର ଦିଦି ମାନେ।
ବିଦଲାଗ ମନା ବିତନା ପମକ ପତଲନା ମନ ହଁ ଚଳିବ। ମନହାନି ସୁକୁମାନି ନମତମା ମାନିକେ ମାକ ହିତେ ମୁଦୁଏ ନୁରା ହେ ଗୁମିୟାବି ସିବେବି ବିଦଲାଗ ମନା ନା କୁଲୁ ପେମକେ ପେତମା ମାନିକେ ମାଙ୍ଗେ ହିନ୍ଦେ କି ସଜି।